ଜୁହାର, ବରଗଡ଼ ଟିଭିକେ ଆପଣଙ୍କୁ ସ୍ୱାଗତ। ଆମେ ଇହାଦେ ଆସିକିରି ପହଞ୍ଚିଛୁ ଗାଇସିଲେଟ୍ ବ୍ଲକ ନ, ଯେନ୍ ବ୍ଲକ ନ କି କାଲି ରାତି ଆମର ବଲାଙ୍ଗୀର ଜିଲ୍ଲାର ଖଲିଆପାଟ ଜଙ୍ଗଲନୁ ଆସିକିରି 30ରୁ 40 ପଟ ହାତୀ ଆସିକିରି ଗାଁନ ଉପଦ୍ରବ କରିଛନ୍ ଏବଂ ଏନ୍ତାକି ଦେଖବାର୍କେ ମିଲିଛି ଯେ ମାନେ ଜମିନ ବାଡ଼ି କେ ଧାନ ଖାଇ ଦେଇଛନ୍, ତାର ସାଙ୍ଗେ ପନିପରିବା ଯେନ୍ କଲେ ସେଟାକେ ନଷ୍ଟ କରିଦେଇଛନ୍, ତାର ସାଙ୍ଗରେ ଘର ଦ୍ୱାର ବି ଭାଙ୍ଗିଛନ୍। ଅଞ୍ଚଳର ଲୋକମାନେ ଭୟଭୀତ ହିସାବରେ ଅଛନ୍। ଆପଣ ସିଧାସଳଖ ବରଗଡ଼ ଟିଭିରେ ଦେଖିପାରୁଥିବେ ଯେ କେନ୍ତା ଦୃଶ୍ୟ, କେନ୍ତା ହାତୀମାନେ ଆସିକିରି ଦଳ ହିସାବରେ ହାତୀମାନେ ଆସିଛନ୍ ଏବଂ ଲୋକମାନଙ୍କର ଜମିନ, ଚାଷ ଜମିନ ହେଲା, ପନିପରିବାକେ ସବୁ ନଷ୍ଟ କରିଦେଇଛନ୍। ଆପଣ ସିଧାସଳଖ ଦେଖୁଥିବେ ବରଗଡ଼ ଟିଭି ମାଧ୍ୟମରେ। ଦେଖୁନ୍, 30-40ଟା ହାତୀ ଆସିକିରି ଯେନ୍ ଗାଇସିଲେଟ୍ ବ୍ଲକର ମାନେ ଉତ୍ପାତ କରିଛନ୍ ଏବଂ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ମାନେ କ୍ଷୟକ୍ଷତି କରିଛନ୍। ଏଥିର୍ ପ୍ରତି ମାନେ ବନ ବିଭାଗ ମଧ୍ୟ ସଚେତନ ରହିବା କଥା। ଗାଇସିଲେଟ୍ ଅଞ୍ଚଳରେ ଯେନ୍ 30-40ଟା ହାତୀମାନେ ଆସିକିରି ଯେନ୍ କ୍ଷୟକ୍ଷତି କରିଛନ୍ ଏବଂ ଆମେ ବରଗଡ଼ ଟିଭି ମାଧ୍ୟମରେ ଗତ ବର୍ଷ ଦେଖିଥିଲୁ, ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଥିଲା, ହାତୀ ମାଡ଼ି ନେଇଥିଲା, ସେମାନଙ୍କର ପ୍ରାଣ ହରାଇଥିଲେ। ଏବଂ ଏଥିର୍ ପ୍ରତି ମାନେ ଏ ଅଞ୍ଚଳରେ ଲୋକଙ୍କର ଡର ରହିଛେ ଏବଂ ଘରୁ ବାହାରବାର୍ ଲାଗି ବି ଲୋକ ଡରୁଛନ୍। ସନ୍ଧ୍ୟା ସମୟ ହେଇଗଲେ ତାଙ୍କର ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍। ଆସନ୍ ଦେଖମା, ଇ ଅଞ୍ଚଳରେ, ଗାଇସିଲେଟ୍ ଅଞ୍ଚଳରେ ହାତୀମାନେ କେନ୍ତା ଉପଦ୍ରବ କରିଛନ୍ ଏବଂ କେତେ କ୍ଷୟକ୍ଷତି ହେଇଛନ୍, ଲୋକମାନଙ୍କର ବୁଝମା ତାଙ୍କର କାଣା କ୍ଷୟକ୍ଷତି ହେଇଛେ, ଆସନ୍ ବୁଝମା।
ମୋର୍ ନାଁ ନନ୍ଦକିଶୋର ନାୟକ, ଆମର୍ ଗାଁ ହଉଛେ ଉମରାଡ଼। ଆରୁ ଆମେ ସବୁଦିନେ ଇ ପନିପରିବା ଚାଷ୍ କର୍ସୁଁ, ଧାନ୍ ଚାଷ୍ କର୍ସୁଁ। ଆରୁ ଆମର୍ ଇଟା 5 ଏକଡ଼ ଧାନ୍ ଆମେ ଗଦା ହେଇଥିଲା, ଆମେ ଗୁଟେ ଧାନ୍ ନି ମଡ଼େଇଥାଇତାଲ୍, ଘର୍କେ ନି ନେଇଥାଇତାଲ୍। ତାପରେ ଆମର୍ କୁବି, ମିର୍ଚା, ବାଇଗନ୍ ଏନ୍ତା 4 ଏକଡ଼ ଅଛି। ତାପରେ କୁସେର୍ ଅଛେ, କୁସେର୍ ସବୁ ଖାଇ ଦେଇଛନ୍ ହାତୀ। ରାତି ଆସିକରି ନଷ୍ଟ କରିଦେଇଛନ୍, କଦେଲ୍ ନଷ୍ଟ କରିଦେଇଛନ୍। ଆମର୍ ପାତାଲ୍ ବୋର୍ଟେ ଅଛେ, ବୋରିଂରେ ବି ସବୁ ଘିଚି ଦେଇଛନ୍। ଆରୁ 50-60 ଫୁଟ୍ ନଲ୍ ଘିଚି ଦେଇକିରି ମାଡ଼ି ଦେଇଛନ୍, କୁଟକୁଟି କରି ବୋରିଂକେ ବି ଭାଙ୍ଗି ଦେଇଛନ୍। ଆର୍ ଏଥିନ୍ ଆମେ ଚଲୁଛୁଁ, ଆମର୍ ଛୁଆ ପୁତା ଏଥିନ୍ ଆମେ ପେଟ୍ ପୋଷୁଛୁଁ। ସରକାର ଆଜକା ଫରେଷ୍ଟର୍ ମାନେ ଆଇଥିଲେ, ଆମର୍ ଇ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆଇଥିଲେ, ସେମାନେ ଆମେ ଇଟା କ୍ଷତିପୂରଣ ଦେମୁ ବୋଲି କହିଛନ୍। କେତେ କେତେ ଦେବେ, କାଣା କରବେ ଯେ, ଏଟା ଆମର ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଆମର କ୍ଷତି ହେଇଛି।
ଦୀନବନ୍ଧୁ ସାହୁ।
କାଣା ହେଇଥିଲା?
ଏଟା ହାତୀ ମାଡ଼ିଦେଲେ। ମୋର୍ ପରିବାରକେ ପୋଷବାର୍ ଲାଗି ଧାନ ଚାଷ କରିଥିଲି ଯେ ସବୁ ହାତୀ ଖାଇଦେଲେ। ଏଇଟା 35 ପ୍ୟାକେଟ୍ ଥିଲା, 35 ପ୍ୟାକେଟ୍ ଦୁଇ ଚାରି ପ୍ୟାକେଟ୍ ଅଛି।
କାଣା ହେଇଥିଲା? କେତେ ପଟ ହାତୀ ଥିଲେ?
ଇନିକେ ଚାରି ପଟ ହେଇଥିଲେ, ଚାରି ପଟ ହେଇଥିଲେ। ଆମେ ତିନିଟା ମେ ପିଲା ଥିଲୁ। ତିନି ମେ ପିଲାକେ ମୁଇଁ ଦୁଇ ମେ ପିଲାକେ ଧରଲି ଆର୍ ଛାତ ଉପରକେ ପଲେଇଗଲି। ଛାତ ନି ପଡ଼ବାର୍ ତେ ଛାତର ଗୋଟେ ଛାୟା ନ ରହିଗଲୁ। ଗୋଡ଼ ହାତ ହଲିଗଲା ଆମର, କିଛି ଦେଖି ନି ପାରିଲୁ। ଚାରି ପଟ ହାତୀ ଦେଖିଲୁ କି ତ ଆମର ଭୟ ଶୁଖିଗଲା।
ନା ଘନଶ୍ୟାମ ନାୟକ, ଉମରାଡ଼, ଗ୍ରାମ ଉମରାଡ଼। ଆର୍ ରାତିରେ 11 ବଜେ, ଆଜି ରାତିରେ 11 ବଜେ 30 ପଟ ହାତୀ ଆସିକରି ଆମର୍ 5 ଏକର ହେବା କୋବି, ମିର୍ଚା ଆଉ ସେଥିନୁ କୁସେର୍ ଥିଲା ଆଉ ଧାନ ଥିଲା ଆଉ ବନ୍ଧା ଥିଲା, ସବୁ ଖାଇ ଦେଇଛନ୍ ଆଉ ସବୁ ମାଡ଼ି କରି କ୍ଷତି କରିଦେଇଛନ୍। ଆରୁ ମୁଇଁ କହେବାର୍ ଲାଗି ଚାହୁଁଛେ ଯେ ଗଭର୍ଣ୍ଣମେଣ୍ଟକେ କିଛି ସାହାଯ୍ୟ କରବେ ବୋଲି ମୋର୍ ଆଶା ଅଛି। ଆଉ ସବୁ ତ କ୍ଷତି କରିଦେଇଛନ୍, ଆପଣମାନେ ଗଲେ ସବୁ ଦେଖିପାରବେ।
ଇଟା ହାତୀ 32 ପଟ ଆସିଥିଲେ, 32 33 ପଟ। ଆରୁ ଧାନ 5 ଏକର ଖଣ୍ଡେ ଗଦା ହେଇଥିଲା, ଆରୁ ଅଧା ପେଟା ବି ପଡ଼ିଛି, ସେଟା କ୍ଷତି କରିଦେଇଛନ୍। ତାପରେ ପନିପରିବାର ପାତଲଘଣ୍ଟା, ମିର୍ଚା, କୋବି ଏନ୍ତା କରି 2 ଏକର ଥିଲା, ସେଟା ବି କ୍ଷତି କରିଦେଇଛନ୍।
ବର୍ତ୍ତମାନ କାଣା କହୁଛନ୍?
ବର୍ତ୍ତମାନ କ୍ଷତିପୂରଣ ଚାହୁଁଛେ ଆଜ୍ଞା, ନହେଲେ କଲେକ୍ଟର ଅଫିସ୍ ଯିମା, ଯେନ୍ତା ହେଲା କର୍ମା।